Hello, hi, welcome to my channel. ଆଜି ଗୋଟେ ଭଲ ଟପିକ୍ ନେଇ ଆପଣମାନଙ୍କ ପାଖକୁ ଆସିଛି। ସେ ଟପିକ୍ରେ ଆମେ ପିଓରଲି ଡିସ୍କସନ୍ କରିବା। ମାନେ ଆଜିର ଟପିକ୍ର ମେନ୍ ମୋଟୋ ବା ଯେଉଁଟା ଆମେ ଟପିକ୍ ରଖିଛେ, ସେ ଟପିକ୍ଟା ହେଉଛି ତାଳ ଗଛ। ମାନେ ତାଳ ଗଛ ବିଷୟରେ ଆଜି କହିବାର ଏଥିପାଇଁ ଆସିଛି, ମାନେ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଜିକା ଆମ ଡେ ଟୁ ଡେ ଲାଇଫ୍ର ହେଉଛି ମଣିଷ ଲାଇଫ୍ର ସେଭିଂ, ମାନେ ଲାଇଫ୍ ସେଭିଂଟା, ମାନେ ବଞ୍ଚି ରହିବାଟାଠୁ ବଡ଼ ଆଉ କିଛି ନୁହେଁ କି। ଆପଣ ଟଙ୍କା କମାନ୍ତୁ ବା ଯାହା ବି ଜିନିଷ କରନ୍ତୁ, ଆପଣ ବଞ୍ଚି ରହିଲେ ସବୁକିଛି କରିବେ। କିନ୍ତୁ ଆଜିକା ଟାଇମ୍ରେ ଏତେ ଲୋକ, ମାନେ ପ୍ରାୟ ଟାଇମ୍ ବହୁତ, ଏଇଟା ଏବେ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ବନିଗଲାଣି। ଯେତେବେଳେ ବର୍ଷା ହେଉଛି, ଝଡ଼ି ହେଉଛି, ସେ ଟାଇମ୍ରେ ବିଜୁଳି ମାରିବା, ଘଡ଼ଘଡ଼ି ଟାଇମ୍ରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଆଉ ମୃତ୍ୟୁବରଣ କରିବା ଦ୍ୱାରା ଲୋକମାନଙ୍କର ମୃତ୍ୟୁଟା ମାନେ ସେଇଟା ଗୋଟେ ଆମେ ସଡ଼ନଲି ଆକ୍ସିଡେଣ୍ଟ କହିପାରିବା। ମାନେ ଏ ମୃତ୍ୟୁର ମାନେ ଏଇଟା କହିପାରିବା ଆମେ ଭଗବାନଙ୍କୁ ବି ଦୋଷ ଦେଉ। ମାନେ ବହୁତ ଲୋକ ଅଛନ୍ତି, ବହୁତ ରେୟାର ଲୋକଙ୍କ ପାଖରେ ଯେଉଁମାନେ ମରିଯାଉଛନ୍ତି, ସେଇମାନଙ୍କ ବିଷୟରେ କହିବେ। ମାନେ ଘଡ଼ଘଡ଼ିଟା କ'ଣ ପାଇଁ ହେଉଛି, ଏହାଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଛି, ମେନ୍ ରିଜନ୍ କ'ଣ ରହୁଛି ଏହା ପାଇଁ, ବା ଏହାର ସମାଧାନ କ'ଣ ହେଇପାରିବ। ମୁଁ ଆପଣଙ୍କୁ ଏତିକି ଜିନିଷ କହୁଛି, ବିଗତ 20 ବର୍ଷ ଭିତରେ 4000 ଲୋକ ଏ ବଜ୍ରପାତ ଯୋଗୁଁ ମରିଛନ୍ତି ଆଜ୍ଞା। ଚାରି ମାନେ ଏଇ ରିସେଣ୍ଟଲି 20 ବର୍ଷ ଭିତରେ ଲୋକମାନଙ୍କ ଡେ ଟୁ ଡେ ଲାଇଫ୍ରେ ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟାଟା। କିନ୍ତୁ ଆପଣମାନେ ଜାଣିଛନ୍ତି, ମାନେ ସେଥିରୁ ଯେତେ ଲୋକ ମରିଛନ୍ତି, ମାନେ 4000 ଲୋକ, ଏଥିରୁ 96% ଲୋକ ହେଉଛନ୍ତି ଗାଁ ଲୋକ ଆଜ୍ଞା। ମାନେ ଘଡ଼ଘଡ଼ିରେ ମରୁଥିବା ଲୋକମାନଙ୍କ ସଂଖ୍ୟା ଗାଁରେ ଅଧିକା, ଗ୍ରାମୀଣ ଏରିଆରେ। ମାନେ ଯାହା ବି ରିପୋର୍ଟ ଆସୁଛି, ଆପଣ ଜାଣିଥିବେ, according to report, annual thunderstorm report ଯେଉଁଟା ଆସିଛି, ସେଣ୍ଟର ଆସେ 2022-23ରେ, ଏଥିରେ ହାଇଏଷ୍ଟ ଯେଉଁମାନେ ମାନେ ବଜ୍ରପାତ ବା ଘଡ଼ଘଡ଼ିରେ ମରିଛନ୍ତି, ସେଠୁ ଆଗରେ ଅଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ପଛକୁ ଆମର ରହୁଛନ୍ତି ମହାରାଷ୍ଟ୍ର, ତା ପଛକୁ ରହୁଛି ଓଡ଼ିଶା, ତା ପଛରେ ରହୁଛି ଛତିଶଗଡ଼। ଆଉ ଏଇ 2022-23 ବର୍ଷରେ 424 ଜଣ ମରିଛନ୍ତି ଆଜ୍ଞା ଏଇ ଘଡ଼ି ଯୋଗୁଁ ବା ଆମର ଯେଉଁ ବଜ୍ରପାତ ଯାହାକୁ କହୁଛେ। ଆକ୍ଚୁଆଲି ଆଗକାଳରେ ଏଇଟା ହେଉଥିଲା ନା ଏବେ ଏଇଟା ବଢ଼ି ଚାଲିଛି, ଏଇଟା ଏବେ ଡିବେଟ୍ ବନିଗଲାଣି। ଆଉ ମୁଁ ଖାଲି ଏତିକି ଜିନିଷ କହିବି, ମାନେ ଘଡ଼ଘଡ଼ି କି ତାଳପତ୍ର ସହିତ ବା ତାଳ ଗଛ ସହିତ କମ୍ପାରିଜନ୍ କ'ଣ ପାଇଁ ମୁଁ କରୁଛି। ଆପଣମାନେ ଦେଖିଥିବେ ଆଜିକା ଟାଇମ୍ରେ ବହୁତ ପରିମାଣ ତାଳ ଗଛ କମିଗଲାଣି, ମାନେ ବା ଯେଉଁଠି ଅଛି ବି ସେଠି ବିଜୁଳି ଘଡ଼ଘଡ଼ି ପଡ଼ୁ, ମାନେ ସେଇଟା ପ୍ରୋଟେକ୍ସନ୍ ଆକାରରେ କାମ ଦେଉଛି। ସେକେଣ୍ଡ ଜିନିଷ, ଗଛର ଚୋରାଚାଲାଣ ହେଉଛି। ଏଇଟା ମୁଁ କହୁନି, ଏଇଟା ଗୋଟେ ରିପୋର୍ଟ ବାହାରିଥିଲା ଗୋଟେ ନ୍ୟୁଜ୍ ପେପରରେ। ସେଥିରେ ଗୋଟେ ଜିନିଷ ମେନସନ୍ କରାଯାଇଥିଲା, ମାନେ ଗଛମାନଙ୍କୁ କେମିତି ଇଲିଗାଲ୍ ହିସାବରେ ସପ୍ଲାଏ କରାଯାଉଛି ବାହାର ରାଜ୍ୟକୁ, ତାମିଲନାଡ଼ୁ ହେଉ, ଆନ୍ଧ୍ରପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ସେଠି ସେମାନଙ୍କର ବିଜନେସ୍ ଚାଲୁଛି ଡିପୋ ବିଜନେସ୍ରେ, ଯେଉଁଠି ମାନେ ଭଲ ସ୍କୋପ୍ ରହୁଛି ସେମାନଙ୍କ ପାଇଁ। ଓ ସେକେଣ୍ଡ ଜିନିଷ, ଏଇଟା ଗଲା ଟାଇମ୍ରେ ଏ ଗଛ ଯେତେବେଳେ ସପ୍ଲାଏ ହେଉଛି, ସେ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେବା ଆବଶ୍ୟକ କରୁଛି। ସେକେଣ୍ଡ ଜିନିଷ, ତାଳ ଗଛର ଇମ୍ପୋର୍ଟାଣ୍ଟଟା ବହୁତ ଆବଶ୍ୟକ ଅଛି, କାହିଁକିନା ପ୍ରଥମ ଜିନିଷ ଆପଣ ଘଡ଼ଘଡ଼ି ଆପଣ ଜାଣିଥିବେ, ଯେତେବେଳେ ମାରେ ବା ବିଜୁଳି ପରେ ଘଡ଼ଘଡ଼ି ମାରେ, ସେଇଟା ପ୍ରଥମ ଯେଉଁଟା ହାଇଏଷ୍ଟ ମାନେ ଅଧିକା ଉଚ୍ଚାରେ ଥିବ, ସେ ଜିନିଷକୁ ପ୍ରଥମେ ସେ ଟଚ୍ କରେ। ତେଣୁ ତାଳ ଗଛର ହାଇଟ୍ ଅଧିକା ଯୋଗୁଁ ପ୍ରଥମ ତାଳ ଗଛକୁ ଆଟାକ୍ କରେ ବା ତାଳ ଗଛ ପାଖକୁ ମାନେ ଛୁଇଁଥାଏ, ଯାହାଦ୍ୱାରା ଘଡ଼ଘଡ଼ିଟା ଅନ୍ୟମାନଙ୍କୁ ବା ଅନ୍ୟ କାହା ଘର ଉପରେ ହେଉ, କୌଣସି ଏରିଆ ନ ପାଇ ସେ ତାଳ ଗଛ ପାଖରେ ହିଁ ପ୍ରଥମ ସର୍ଚ୍ଚ କଲା ପରେ ସେ ମାଟିକି ଭିତରକୁ ପଳାଏ। ମେଜର କାମ ଏଇଟା। ମାନେ ମୁଁ ବେଶୀ ସାଇଣ୍ଟିଫିକାଲ ଭିତରକୁ ଯିବିନି ବା ସେଇ ଜିନିଷକୁ ଆନାଲିସିସ୍ କରିବିନି, ମୁଁ ଖାଲି ଏତିକି ଜିନିଷ କହୁଛି। ତାଳ ଗଛର ଇମ୍ପୋର୍ଟାନ୍ସ ଏତେ, ଆପଣ ଜାଣିଥିବେ, ବାଇ ଚଢ଼େଇ ବସା ତାଳ ଗଛରେ କରେ, ସେ ସେଠି ରହେ। ସେ ଜିନିଷ ତାଳ ଗଛର ପତ୍ରରୁ ଆମେ ବିଛଣା କରୁ ଡେ ଟୁ ଡେ। ଆପଣ ଦେଖିଥିବେ, ମାନେ ବହୁତ ଜାଗାରେ ଆପଣ ଖାଉଥିବେ ଦହିବରା ହେଉ, ଇଏ ହେଉ, ସେଠି ତାଳ ପତ୍ରରେ ଯେଉଁଟା ସେଇଟା ଆପଣ ଚାମଚ ହିସାବରେ କାମ ଦେବ ସେଇଟା ଦିଏ। ତାଠୁ ବହୁତ ବଡ଼ ଜିନିଷ ହେଉଛି ମାଟି ସଂରକ୍ଷଣ କରାଯାଏ। ମାନେ ସେ ଯେଉଁଠି ସେ ଗଛ ରହିବ ବହୁତ ଦିନ ଯାଏଁ ରହେ, ସେ ମାଟିକି ଜାବୁଡ଼ିକି ଧରେ, ଯାହାଦ୍ୱାରା ମାଟି ସଂରକ୍ଷଣ ରହିବା ସହିତ ଗୋଟେ ସୁରକ୍ଷିତ ମଧ୍ୟ ରହେ। ତା ସହିତ ବର୍ଷା ଦିନେ ଆପଣମାନେ ଦେଖିଥିବେ ଜଙ୍ଗଲମାନଙ୍କରେ ବନ୍ୟଜନ୍ତୁମାନେ ଖାଇବାକୁ ବାହାରକୁ ଯାଇପାରନ୍ତିନି ବା ପାଆନ୍ତିନି। ସେଇ ଟାଇମ୍ରେ ହାତୀମାନଙ୍କର ମୁଖ୍ୟ ଖାଦ୍ୟ ବନିଥାଏ ତାଳ ଗଛର ଯେଉଁ ଫଳ, ଆମେ ତାଳ ଯାହାକୁ କହୁଛେ, ସେଇ ଫଳକୁ ଖାଇକି ସେମାନେ ରହିଥାନ୍ତି ବର୍ଷା ଦିନ ଟାଇମ୍ରେ। ଆଉ ଯେତେବେଳେ ଗାଁ ହିସାବରେ ଚାଷ କରାଯାଏ ନା, ସେଥିରେ ଗାଁ ଲୋକମାନେ ଯେତେବେଳେ ତାଳ ଗଛକୁ ନେଇକି ଚାଷ ଜମି ପାଖରେ ରଖିଥାନ୍ତି ଗୋଟେ, ଯାହାଦ୍ୱାରା ସେ ଗଛ ହେଇକି ତାଙ୍କୁ ପ୍ରଥମ ଜିନିଷ ଦେଖନ୍ତୁ, ଗଛ ବଡ଼ ହେଲେ ତାଙ୍କୁ ଆଉ ଗୋଟେ ସାହାଯ୍ୟ କରିବ, ଘଡ଼ଘଡ଼ିରୁ ବଞ୍ଚେଇବ। ଆପଣମାନେ ଦେଖିଥିବେ ରିସେଣ୍ଟଲି ଗୋଟେ ଯେଉଁ ସେପ୍ଟେମ୍ବର ମାସରେ ହେଇଥିଲା ଓଡ଼ିଶାରେ, 12 ଜଣ ମରିଥିଲେ ଆଉ 14 ଜଣ ଇଞ୍ଜରି ହେଇଥିଲେ। ଆଉ ତା ପରଠୁ ଗଭର୍ଣ୍ଣମେଣ୍ଟ ମାନେ ତତ୍ପର ହେଇଛି ବା ଆ ଉପରେ କେମିତି ପ୍ରିକସନ୍ ନିଆହେବ, ମାନେ ଆର କେମିତି ଯତ୍ନ ନିଆହେବ, ସେଇଟା ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ପ୍ଲେ କରୁଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ସବୁବେଳେ ଗଭର୍ଣ୍ଣମେଣ୍ଟ ଉପରେ ଆଜ୍ଞା ଦୋଷ ଦେଇପାରିବାନି ଯେ ଗଭର୍ଣ୍ଣମେଣ୍ଟ କରୁନି। ଆମର ବି ନୈତିକତା ବୋଧ ରହିବା ଦରକାର, ଆମେ ବି ସେଥିରେ ସହଭାଗିତା କରିବା ଦରକାର। ଆମେ ଗଛ ଲଗାଇବା ଦରକାର। ତାଳ ଗଛର ଦିନକୁ ଦିନ ଦେଖିବେ କମି କମି ଯାଉଛି, ତାର କେମିତି ଯତ୍ନ ନେଇପାରିବା। ସ୍ପେଶାଲ୍ ଦେଖନ୍ତୁ, ସହରକୁ ଆମେ ଦୋଷ ଦେବାନି, ଇଣ୍ଡଷ୍ଟ୍ରିଆଲାଇଜେସନ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ଗାଁରେ ଯେତିକି ଜାଗା ଅଛି, ଆପଣ ଚାଷ ଜମି ହେଉ, ଆପଣ ଆଟଲିଷ୍ଟ କିଛି ନା କିଛି ଗଛ ଲଗାନ୍ତୁ। ଆମେ ଗଛ ଯେଉଁ ପରିମାଣ କାଟୁଛେ, ଗଛ ସେଇ ପରିମାଣରେ ଲଗାଉନାହାନ୍ତି। ମାନେ ମୋର ଆଜି ଗୋଟେ ବଢ଼ିଆ କଥା ମୋର ହେଉଛି, ମହମ୍ମଦ ରଫିଙ୍କର ଗୋଟେ ଗୀତଟେ ଥିଲା, ସେ ଯେଉଁ ମାନେ ବଢ଼ିଆ ଗାଇଥିଲେ, ସେଇଟାକୁ ମୁଁ ତ ବେଶୀ ଭଲ ଲାଗେ ଗାଇବା ଜାଣିନି, ବଟ୍ ଦୁଇ ପଦ ଭିତରେ କହିବି। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସରେ ତା'ର ହରି ଭରସା। ମାନେ ଯେଉଁ ଟାଇମ୍ରେ ଘଡ଼ଘଡ଼ି ହୁଏ, ତାକୁ ଏଇ ଭଗବାନଙ୍କ ଭରସାରେ ସେ ବାଇ ଚଢ଼େଇ ବସା ସେ ତାଳ ଗଛରେ ରହିଥାଏ। ଆଉ ସେ ତାଳ ଗଛର ଇମ୍ପୋର୍ଟାନ୍ସଟା ଆମକୁ ବଢ଼ିବାକୁ, ଦେଖନ୍ତୁ, ଯଦି ଆପଣ ଘଡ଼ଘଡ଼ିରୁ ବଞ୍ଚିବା ପାଇଁ ଚାହୁଁଛନ୍ତି ବା ଏଥିରୁ ଆପଣଙ୍କୁ ଗଛ ଲଗାଇବାକୁ ପଡ଼ିବ। ପୁଣି ତାଳ ଗଛ କ'ଣ ପାଇଁ? ତାଳ ଗଛର ଆପଣ ବହୁତ ଉପକାରିତା ଅଛି ଆଜ୍ଞା। ଆପଣ କେବଳ କହିବେନି ଯେ ଗଛରୁ ଆମେ ଖରାଦିନ ହେଲେ ତାଳ ଟିକେ ଖାଇଦେବା, ତାଳକୁ ନେଇ ବାହାରେ ବିକ୍ରି ହେଉଛି ବହୁତ ପରିମାଣରେ। ଆଉ କିଛି ବର୍ଷ ପରେ ଆପଣ କହିବାକୁ କ'ଣ ଅଷ୍ଟମ ଅଜୁଆ, କାହିଁକିନା ଯଦି ଗଛ କମିଯିବ, ତାକୁ ଲୋକମାନେ ଦେଖିବେ ଏଇଟା କେଉଁ ଫଳ। ତେଣୁ ସେଇ ଜିନିଷଟାକୁ ଜଗିବାର ରହିଛି ଗଭର୍ଣ୍ଣମେଣ୍ଟ କଥା। ସେକେଣ୍ଡ ଜିନିଷ, ଇଲିଗାଲି ଯେଉଁ ମାନେ ଟ୍ରାନ୍ସପୋର୍ଟେସନ୍ ହେଉଛି ବାହାର ରାଜ୍ୟକୁ, ସେ ର୍ୟାକେଟ୍ଟାକୁ ବନ୍ଦ କରିବାର ଅଛି। ତ ସେ ଗଭର୍ଣ୍ଣମେଣ୍ଟ ଆ ଉପରେ ବି କିଛି ଗାଇଡ଼ଲାଇନ୍ ଆଣିବାର ଅଛି। ଆମେ ଏତିକି ଯେଉଁ ଗଛ ଲଗାଉଛେ, ଗଛ ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମ ହେଉ ବା ଯେଉଁ ପ୍ରକାର କାର୍ଯ୍ୟକ୍ରମ, ସେଠି ଆପଣ ଗୋଟେ ରଖନ୍ତୁ ଯେ ଏତିକିଟା ଗଛ ନିହାତି ଆବଶ୍ୟକ। ଚାରି ପାଞ୍ଚଟା ଗଛ ଗୋଟେ ଗାଁରେ ରଖନ୍ତୁ ଆରାମସେ, ମାନେ ମିନିମମ୍ କଥା କହୁଛି, ଯଦି ଆମେ ପାରୁନେ ବହୁତ ଗଛ ଲଗେଇକି, ତାଦ୍ୱାରା ଗଛର ଯତ୍ନ ହେଇପାରିବ। ନହେଲେ ଏମିତି ଆଜ୍ଞା ସମୟ ଆସିବ, ତାଳ ଗଛର ତ ନଥିବ, ତା ସହିତ ମଣିଷ ସମାଜ ପାଇଁ ସବୁଠାରୁ ବଡ଼ କ୍ଷତିକାରକ ହେଇ ପହଞ୍ଚିବ, କାହିଁକିନା ଦେଖୁଥିବେ ବହୁତ ଲୋକ ମରିଯାଉଛନ୍ତି। ତେଣୁ ମୋ ରିକ୍ୱେଷ୍ଟ ରହିବ ଲୋକମାନଙ୍କୁ, ଆପଣମାନେ ଯଦି ସହଯୋଗର ତାଳ ଗଛ ଯେଉଁଠି ଅଛି ତା'ର ଯତ୍ନ ନିଅନ୍ତୁ ଆଉ ଚେଷ୍ଟା କରନ୍ତୁ କେବଳ ତାଳ ଗଛ ନୁହଁ, ଅନ୍ୟ ଗଛ ଲଗାଇବା ପାଇଁ ମଧ୍ୟ ଏଥିରେ ଚେଷ୍ଟା କରନ୍ତୁ। ଠିକ୍ ଅଛି, thank you.